ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ନୂଆପଡ଼ା ଉପନିର୍ବାଚନ ହେଉଛି ରାଜ୍ୟର ପ୍ରମୁଖ ଖବର। ବିଜେପି ତାର 40 ଜଣିଆ ଷ୍ଟାର ପଚାରକ ତାଲିକା ପ୍ରକାଶ କରିଛି। ଏଥିରେ ହେବିୱେଟ୍ ନେତାମାନେ ଅଛନ୍ତି। ନୂଆପଡ଼ାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ନୂଆପଡାର ସାମଗ୍ରିକ ବିକାଶ ଦାୟିତ୍ୱ ମୁଁ ନେଇଛି। ବିଜେପିର ଅନ୍ୟ ନାଁ ବିକାଶ କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ନୂଆପଡାବାସୀଙ୍କ ସ୍ୱପ୍ନକୁ ପୂରଣ କରିବେ ଜୟ ଢୋଲକିଆ ବୋଲି ଦୃଢ଼ୋକ୍ତି ଦେଇଛନ୍ତି। ଜୟ ଢୋଲକିଆ କହିଛନ୍ତି, ସେ ତାଙ୍କ ପିତାଙ୍କ ସ୍ୱପ୍ନକୁ ପୂରଣ କରିବେ। ନୂଆପଡ଼ା ଦେଖିବ ଡବଲ ଇଞ୍ଜିନ୍ ସରକାରର ବିକାଶର ଗତି। ହଜାର ହଜାର ସଂଖ୍ୟକ କର୍ମୀ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ବୋଲି ଶ୍ରୀ ମାଝୀ କହିଛନ୍ତି। 11,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହେଇଛି, କିନ୍ତୁ ନୂଆପଡ଼ାବାସୀଙ୍କ ପ୍ରଶ୍ନ, ଡବଲ ଇଞ୍ଜିନ୍ ସରକାରରେ କ'ଣ କେହି ପ୍ରାର୍ଥୀ ମିଳିଲେନି ଯେ ବିଜେଡିରୁ ପ୍ରାର୍ଥୀ ଆମଦାନୀ କରିଛନ୍ତି? ବାସ୍ତବରେ କ'ଣ ବସନ୍ତ ପଣ୍ଡାଙ୍କ ଟିମ୍ ଜୟ ଢୋଲକିଆଙ୍କ ପାଇଁ କାମ କରିବେ? ଏଣ୍ଡୁଅ ରଙ୍ଗ ବଦଳାଇଲା ଭଳି ଜୟ ଢୋଲକିଆ ରଙ୍ଗ ବଦଳାଇବେ, କିନ୍ତୁ ନୂଆପଡ଼ାର ସ୍ୱାଭିମାନୀ କର୍ମୀମାନେ କ'ଣ ୟାକୁ ଗ୍ରହଣ କରିବେ? ବାସ୍ତବରେ ସ୍ୱାଭିମାନୀମାନେ ହୁଏତ ବିଜେଡିକୁ ପସନ୍ଦ ନ କରିପାରନ୍ତି, ଏହାର ବିକଳ୍ପ କଂଗ୍ରେସ ହୋଇପାରେ। ଆଜି ଦିନରେ ସରକାରୀ ଦଳ, ସରକାରୀ କଳ, ଷ୍ଟାର ପ୍ରଚାରକ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସହାୟତା ଏବଂ ବିଜେଡିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନିର୍ବାଚନୀ ଯୁଦ୍ଧରେ ଥିବା ଆନ୍ତରିକତାକୁ ପାଥେୟ କରିବ ଜୟ ଢୋଲକିଆଙ୍କ ବିଜୟ। ଜୟ ଢୋଲକିଆଙ୍କ ବିଜେଡିରୁ ବିଜେପି ଦଳକୁ ଜମ୍ପ ମାରିବା ଏକ କୋଇଲା ସଦୃଶ। ଯେତେ କ୍ଷୀରରେ ଧୋଇଲେ ମଧ୍ୟ ଏହାର ରଙ୍ଗ କେବେ ବି ସ୍ୱଚ୍ଛ ହୋଇପାରିବ ନାହିଁ ବୋଲି ବିଜେଡିର ସମର୍ଥକମାନେ ମତ ଦେଉଛନ୍ତି। ଆମ ପ୍ରତିନିଧିଙ୍କୁ ବାସ୍ତବ କ୍ଷେତ୍ରରେ ମିଳିଥିବା ସୂଚନା ଅନୁଯାୟୀ ଏହା ହେବ ତ୍ରିକୋଣୀୟ ନିର୍ବାଚନ। କଂଗ୍ରେସର ଭୋଟ ପ୍ରାୟତଃ ପ୍ରଭାବିତ ହେବ ନାହିଁ। ବାକି ରହିଲା ବିଜେପି ଏବଂ ବିଜେଡିର ଭୋଟ। ଯଦି ଏହି ଲଢ଼େଇରେ ବିଜେଡି ଆତ୍ମୀୟତା ନ ଦେଖାଏ, ତାହେଲେ ବିଜେପି ଜିତିବାର ଆଶା ଅଧିକା। ଯଦି ତିନି ପ୍ରମୁଖ ଦଳ ମଇଦାନରେ ଲଢ଼େଇ କରନ୍ତି, କଂଗ୍ରେସ ଦଳ ଜିତିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପୂର୍ବତନ ବିଧାୟକ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଅଧୁରା ସ୍ୱପ୍ନକୁ କ'ଣ ଜୟ ଢୋଲକିଆ ପୂରଣ କରିପାରିବେ? ତାଙ୍କର ବୟସ ଏବଂ ରାଜନୈତିକ ଅନୁଭବ କ'ଣ ପୁରୁଖା ନେତାମାନଙ୍କୁ ସନ୍ତୁଷ୍ଟ କରିପାରିବ? ଏହା ହେଉଛି ରାଜନୈତିକ ସମୀକ୍ଷକମାନଙ୍କ ପ୍ରଶ୍ନ। ଭୁବନେଶ୍ୱରରୁ ଗିର୍ଧାରଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।